ମୁଁ ମୋ ଅଭିଜ୍ଞତା ଭିତରେ 25 ବର୍ଷ ଭିତରେ ଏଠି ଆମ୍ ଆଦମୀର କିଛି ସ୍ଥାନ ନାହିଁ।
କ'ଣ କହିଲେ?
25 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟିର ଓଡ଼ିଶାରେ ସ୍ଥାନ ନାହିଁ କୋଉଠି।
କାହିଁକି?
କାହିଁ କ'ଣ କାହା ପାଇଁ ସେ କରିଛନ୍ତି? ଓଡ଼ିଶାରେ କାହା ପାଇଁ ସେ କରିଛନ୍ତି? ଓଡ଼ିଶା ଯିଏ ଯେତେ ଯାହା କୁହ, ନବୀନ ପଟ୍ଟନାୟକ, କଂଗ୍ରେସ, ବିଜେପି ଆହୁରି 10 ବର୍ଷ କଣ୍ଟିନ୍ୟୁ କରିବ ନା କ'ଣ କହୁଛୁ?
କିଏ କଣ୍ଟିନ୍ୟୁ କରିବ?
10 ଏଇ ତିନିଟା ପାର୍ଟି, ଆଉ କାହାର ସ୍ଥାନ ନାହିଁ। ସେ ଆମ୍ ଆଦମୀ ଫାଦମୀ କମ୍ୟୁନିଷ୍ଟ ଫମ୍ୟୁନିଷ୍ଟ କିଛି କାମ ନାହିଁ।
ସେ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ବନଉଛନ୍ତି ଯୁବକ।
ସିଏ କି ବ୍ଲୁ ପ୍ରିଣ୍ଟ କେଉଁଠୁ ଆଣିବେ? ସିଏ ତାର ଯେ ଅଛି କେଜରିୱାଲା, ହେଲା ଡକାୟତଙ୍କ ଡକାୟତ। ସେ ଯେଉଁ ଆନା ପଇସା ଗୁଡ଼ା ସବୁ ନେଇ ଆସିକି ଏଇଠି ଖଟେଇ ଦେଲା। ଆନା ଯେଉଁ ପଇସା ଗଦେଇଥିଲା, ଭାରତ ଯାକ ଲୋକ ଗଦେଇଥିଲେ। ଆପଣ ଯେଉଁ ଇଣ୍ଟରଲୋକ୍ୟୁଟର ଭୁଲ କହୁଛି? ସବୁତକ ଆଣି ଦିଲ୍ଲୀରେ ମଡ଼େଇକି ଠିଆ ହେଇଛି। ଏଇନା ଦିଲ୍ଲୀରେ ଖାଲି କଲେକ୍ସନ୍। ଆଉ ଏଇନା ଦିଲ୍ଲୀରେ ଯେ ଭୋଟ ହେବ, ସେ ଆଉ ଆସିବ? ଏଇ ଯେଉଁ ମ୍ୟୁନିସିପାଲିଟି ଭୋଟ ପରେ ସଫା ହେଇଗଲାଣି, ସେ ଆଉ ନୁହେଁ କାମ। ରେଡ଼ି।